ଘୋଡ଼େଇ ଦେଲେ ସେ ସିଝିଯିବ ତା ଭିତରେ, ଆଉ ମସଲା ମସଲି ସବୁ ମାଛ ଭିତରକୁ ପଳେଇବ ଆଉ।
ହଉ, 5-10 ମିନିଟ୍। ଜୟ କିଶୋରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ଚୁଲିରେ ମାଛ ତରକାରୀ, ଆଉ କମ୍ ତେଲ କମ୍ ମସଲାରେ କେମିତି ହେଉଛି କରିବା।
ଆଉ ଆମର ସବୁ ଆସିଲା, ଆମର ସବୁ ହେଇଗଲାଣି। ଏଇଟା କ'ଣ ବିହନ ଭଜା ହେଇଛି।
ମାଛ
ବିହନ ପୁରା ବଢ଼ିଆ କରି ହେଇଛି, ବରା ପରିକା ହେଇଛି। ଏଠି କ'ଣ ଗୋଟେ ନଡ଼ିଆ କୋରା ହେଇଛି, ଚଟଣି ହବ।
ଇଟିଲି ଆଣିଛନ୍ତି, ସେ ଟିକେ ଦୋକାନ ଚଟଣି ଭଲ ନୁହଁ ତ।
ଏଠି ଅଛି ମାଛ ଭଜା। ମାଛ ଭଜା ବି ଆମର ରେଡ଼ି ହେଇଗଲାଣି। ଆଉ ଯାହା ହବ ତରକାରୀ ଫରକାରୀ ହେଲେ ଆମେ ଅପଡ଼େଟ୍ କରିବୁ ଆଉ। ହଉ।
ଆଉ ତମେ ଭଲ ଚଟଣି ଟିକେ କର ଭାଉଜ, ସେ ଦୋକାନ ଚଟଣି।
ଆମର ଏଠି ମାଛ ବିହନ ଆଉ ମାଛ ଭଜା ସବୁ ରେଡ଼ି। ଆଉ ତରକାରୀ ଫରକାରୀ ହେଲେ ମୁଁ ଅପଡ଼େଟ୍ ଆପଣଙ୍କୁ କରେଇବି। ହେଲା, ହଉ, ହେଲା। ଆଉ କ'ଣ ହେବ ଆଜି? ବିହନ ତରକାରୀ ଯଦି ହେବ ତ ବିହନ ତରକାରୀ ଦେଖେଇବି, ମାଛ ତରକାରୀ ହେଲେ ମାଛ ତରକାରୀ ଦେଖେଇବି, ଯାହା ହେବ ଦେଖେଇବା ଆଉ।
ଗୋଟେ ନଳି ରଖୁନ, ଏ ଯୋଉ ପ୍ଲାଷ୍ଟିକର।
ଚୁଲି ଲାଗୁଛି ନାଇଁ, ଜଳୁନି ଭଲ କରି।
ଧୂଆଁ ପ୍ରବଳ ହଉଛି। ଦେବ ମହାରାଣୀ ବସିଲେ ଆଉ।
ଜଳୁନି ଭଲ କରି।
ଜଳିବ, ଜଳିବ।
ଲୁଗା ଯାଇକି ମହାରାଣୀ ବସିଲେ।
ହସି ହବ।
ସେତେବେଳୁ ପକେଇଦେଲେ ଜଳିଥାନ୍ତା।
ଆମର ଫାଷ୍ଟ ଚୁଲି ଜଳିଲା। ଚୁଲି ଜଳିକି ବର୍ତ୍ତମାନ କଡ଼େଇ ବସିଲାଣି।
ଇଟା ଠିକ କରିଦେ।
ମାଛ ଭଜା ସରିଯାଇଛି।
ହେଇ, ଇଟା ଠିକ କରିଦେ, ଇଟା ଠିକ କର।
କଡ଼େଇ ଗରମ ହବା ହେଲାଣି। ଆମର ଏଠି କ'ଣ ହବ? ମାଛ ତରକାରୀ।
ମାଛ ତରକାରୀ ପାଇଁ ତେଲ ପକେଇବା।
ତେଲ ପଡ଼ିଲା।
ହେଲା, ତେଲ ତାତି ଯାଉ।
ତେଲ ଗରମ ହେଲେ ସେଠୁ ପିଆଜ ପଡ଼ିବ ଆଉ।
ଚୁଲିଟା କାହିଁ ହଲୁଛି? ହଁ, ଆଉ ଭଲ। ତେଲ ଗରମ ହେଇ ଆସିଲାଣି, ହେଲା। ଆମେ ଏଥିରେ ଅଳ୍ପ ପିଆଜ ପକେଇବା।
ଆଉ କ'ଣ କରିବୁ ତୁ?
ଗୋଟେ ଟମାଟୋ ଆଣିଦେବୁ।
ପିଆଜ ଟିକେ ପଡ଼ିଲା।
ଏଇ ଏଥିରେ ପକେଇବା ମାଛରେ।
ଖରା ମାଡ଼ିଗଲେ।
ଆଚ୍ଛା, ହଉ।
ପିଆଜଟା ପୁରା ଜରା ହେବ ଆଉ।
ହଁ, ପିଆଜଟା ଟିକେ ପୁରା ଲାଲ ହେଇକି ଜରିବ।
ଛତା କରିବି।
ଏବେ ଦରକାର ନାହିଁ, ଅଛି ତ ସେ ମଝିରେ ମଝିରେ ପାଗ ହେଇଯାଉଛି। ଅଦ ପଳେଇବା କେତେ ଟାଇମ୍।
ସେଟା କାମ ମୁଁ ସବୁ କରିକି ମୁଁ ଦେଇଦେବି ତା।
ମଝିରେ ମଝିରେ ଖରା ଆସୁଛି।
ହଉ, ତୁ ମୋତେ ଖାଲି ଗୋଟେ ଟମାଟୋ ଦେ।
ପିଆଜ ହେଇଗଲାଣି କି?
ପିଆଜ ଆମର ଜରି ଆସିଲାଣି, ହେଇ ଲାଲ ଲାଲ ହେଇଗଲାଣି। ଆମେ ଏବେ ଏଥିରେ କ'ଣ ପକେଇବା ନା, ଆମର ପିଆଜ, ଅଦା, ରସୁଣ, ଟମାଟର ଯେଉଁ ପେଷ୍ଟ ହେଇଛି, ଆମେ ଏଥିରେ ପକେଇଦେବା।
ସେ ପେଷ୍ଟଟା ହେଲା ପିଆଜ, ଅଦା, ରସୁଣ, ଟମାଟର।
ପେଷ୍ଟ ପଡ଼ିଲା।
ଟମାଟର କେଜି କେତେ ହେଇଛି?
ଟମାଟର କେଜି 100 କମିଯାଇଛି, 200ରୁ 100 ହେଇଯାଇଛି।
ମୁଁ 180 ଆଣିଛି, 80 ଟଙ୍କା ଦିଅ କେଜି।
ତା ଦେହରେ ଆମେ ଟିକେ ଟମାଟର କାଟିକି ପକେଇଦେବା।
ଟମାଟର ଟିକେ କାଟିକି ପକା ହେଲା।
ମାଛଟା
ର ର ର, ଏଇଟା କାଟ, ର ଟିକେ କାଟିବ। ତୁ ଥା ସେଇଠି, ମୁଁ ଦଉଛି କହୁଛି। ଚୁଲି ଆମର ଜଳୁଛି। ତା ଦେହରେ ଆମେ ପକେଇଦେବା କ'ଣ ନା ହଳଦୀ, ଲୁଣ। ହଳଦୀ ଟିକେ।
ହଳଦୀ ଟିକେ ପଡ଼ିଲା, ଏବେ ଲୁଣ ଟିକେ ପଡ଼ିଲା।
ଲୁଣ ଟିକେ ପକେଇବା।
ଖରା ତ ନଥିଲା, ମୁଁ ସେଇ ଲାଗି ଏତେ ବେଳ ଭାତ ବସେଇଥିଲି। ଆଜି ଖରା ନଥିଲା, ଆଣିଲା ଆଣି ଆଣି ବୋଲି କହିଦେଲା ଗାଧୁଆ।
ତା ଦେହରେ ଆମେ ଟିକେ ପକେଇଦେବା କ'ଣ, ମସଲା ପାଉଡ଼ର ଟିକେ ପକେଇଦେବା।
ଏଇଟା କି ମସଲା ପାଉଡ଼ର?
ଏ ଚିକେନ୍ ପାଉଡ଼ର ଟିକେ ପକେଇଦେବା ଆଉ।
Chicken powder. ଏଇଟା?
ଏଇଟା ହେଲା ଧନିଆ ପାଉଡ଼ର ଟିକେ।
ଧନିଆ ପାଉଡ଼ର ଟିକେ।
ଚୁଲିଟା ଆମର ପାଣି ଦେଇଦେବା।
ଚିକେନ୍ ମସଲା ଟିକେ। ଗରମ ପାଣି ଟିକେ ପଶିଲା।
ଗରମ ପାଣି।
ଆମର ଯେଉଁ ମାଛଟା ଆସିଛି, କି ମାଛ?
ଏଇଟା ଆମର ରୋହି ମାଛ।
ରୋହି ମାଛ।
ରୋହି ମାଛ ଆସିଛି। ଏବେ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକେଇଦେବା।
ଏଇଟା କାଶ୍ମୀରୀ ଚିଲି।
ପକେଇ ଦେଇକି ଆମେ ଏଇଟା କ'ଣ କରିବା, ଆଳୁ ପକେଇଦେବା। ପକେଇ ଦେଇ
କଷି ଦେଇ ପାଣି ଦେଇଦେ ହେଇଯିବ ସବୁ।
ବନ୍ଦ କର, ବନ୍ଦ କରିଦିଅ। ମସଲାରେ ତରକାରୀ ହେଉଛି, ମାଛ ତରକାରୀ।
କମ୍ ତେଲ, କମ୍ ମସଲା ଆଉ ଚୁଲିରେ ମସଲାଟା ଯେଉଁ ତରକାରୀଟା ହେଉଛି। ଆମର ଏଇଠି କଷାଟା ଚାଲିଛି।
କଷା ହେଇ ଆସିଲାଣି ଆଉ।
କଷାଟା ହେଇ ଆସିଲାଣି।
ଆମର ସମସ୍ତେ ଟିକେ ଅଳ୍ପ।
ମସଲାଟା ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ତା ଦେହରେ ଟିକେ
ଗରମ ପାଣି ଦେବା। ଗରମ ପାଣି କରା ହିଁ ଅଛି।
ମସଲାଟା ହେଇଗଲାଣି, ଆମେ ଟିକେ ଗରମ ପାଣି ଦେବା ତା ଦେହରେ।
ହଁ। ହଉ, ଏବେ ଆମେ ଗରମ ପାଣି ଦେଇଦେବା, ହେଲା।
ଗରମ ପାଣି ଟିକେ ଦେଇଦେବା ତା ଦେହରେ।
ଗରମ ପାଣି ଦେଲେ ଟେଷ୍ଟ ଲାଗିବ, ଇଆଡ଼େ ଜଲ୍ଦି ଫୁଟି ଆସିବ ଆଉ।
ହଁ।
କହୁଛି ଟିକେ ପତଳିଆ କାଟିଦେ।
ହଉ।
ହଁ, ମାଛ ଯେତିକି ପଡ଼ିବ ସେତିକି ଆଣ। ଛତା ଛାଡ଼େ।
ଖରା ହେଲାଣି ହଠାତିଆ।
ଆମେ ଆଜି ଛତା ଦେଇକି ରାନ୍ଧିବା ଚୁଲିରେ ଆଉ।
ବର୍ଷା ହେଉଥିଲା।
ଦେଖାଯାଉଛି।
ବର୍ଷା ଉଠେଇଥିଲା, ବର୍ତ୍ତମାନ ବହୁତ ଜୋରେ ଖରା ହେଲାଣି। ଛତା ଧରିକି ଆମର ମାଛ ତରକାରୀ ହେଉଛି।
ଆଉ ତରକାରୀ ବି ଫୁଟି ଆସିଲାଣି, ଜୋର ଜଳୁଛି ତ।
ହଁ, ଫୁଟିଲାଣି ଆଉ।
କେମିତି ଦେଖାଯାଉଛି ଝୋଳଟା? ଦି ଜଣଙ୍କର ଚାଲିଛି କୁଟୁରୁ କୁଟୁରୁ।
କଣ ଭାରି ଖରା ହେଲା ବୋଲି।
ପ୍ରବଳ ଖରା।
ଛତାଟା ଦେହରେ ଲଗା ହେଲା ଆଉ କ'ଣ। ଏବେ ଟିକେ ଭଲ ଲାଗିଲା।
ହଁ, ଭଲ ଲାଗିଲା। ଆଉ ଟିକେ ପରେ ଫେରେ ବର୍ଷା ଆସିଯିବ।
ହଉ, ସେ ହଉ ଆଉ।
ହବ ଯେ, ଏଇଟା ନାଇଁ ଏମିତି ହେଉଛି। ଏଇଟା ବୋଉ ବାଗେଇକି ରଖିଥିଲା। ସେ ଏତେ ଜୋର ଫୁଟିଲେ ବା ଝୋଳ ମରିଯିବ। ଶୁଭମର ଆଉ ମନ ଲାଗୁନି ହେଲା। ମାମା, ଭାରି ବୋରିଂ ଲାଗିଲାଣି ପାଠ ପଢ଼ିକି।
ହଉ ଆଉ।
ଗୋଟେ ମାଛ।
ମାଛ ଆସିଗଲାଣି, ଆଉ ଏ ମାଛ ପଡ଼ିବ ଆଉ କ'ଣ।
ପାଣି ଦେ, ପାଣି ଦେ ସେଥିରେ।
ପାଣି ଦେବି ଆଉ ଟିକେ?
ଆଉ ପାଣି ଦେ।
ଦେଖ ନା,
ସିଝିବ ଏଇନା ଅଧଘଣ୍ଟା।
ଆଉ ଟିକେ ପାଣି ଦିଆଗଲା, ପାଣି ଟିକେ କମି ଯାଇଥିଲା।
ହଉ, ପାଣି କମି ଯାଇଥିଲା, ପାଣି ଦିଆହେଲା। ଆମେ ଏବେ କ'ଣ କରିବା? ହେଲା।
ଗୋଟେ ଦିଆଗଲା, ଟିକେ ଫୁଟିଲା ପରେ ମାଛଟା ପଡ଼ିବ ଆଉ।
ଆଳୁ ସିଝିଗଲେ ମାଛ ପଡ଼ିବ।
ହଉ ଆଉ।
ମାଛ ପଡ଼ିବ, ଗରମ ମସଲା ପଡ଼ିକି ଓହ୍ଲା ହବ ଆଉ।
ଫୁଟି ଆସିଲାଣି ଏଥର।
ହେଲା, ମାଛ ପଡ଼ିଗଲା। ମାଛଟାକୁ ଟିକେ ଆମେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ।
ଘୋଡ଼େଇ ଦେଲେ ସେ ସିଝିଯିବ ତା ଭିତରେ ଆଉ ମସଲା ମସଲି ସବୁ ମାଛ ଭିତରକୁ ପଳେଇବ ଆଉ।
ହଉ, 5-10 ମିନିଟ୍ ପାଇଁ।
ପ୍ରବଳ ଖରା ହେଉଛି, ବର୍ଷା ଉଠଉଛି, କେତେବେଳେ ଖରା ହେଉଛି। ଖରାଟା ଭାରି କାଟୁଛି। ଚତୁଃପାର୍ଶ୍ୱରେ ଖାଲି ଗଛ, ବିଭିନ୍ନ ପ୍ରକାର ଗଛ ଫୁଲ ହେଇଛି। ଆଉ ଆମର ରନ୍ଧାଟା ଏଇଠି ହେଉଛି। ଆମର ଏଇଟା କ'ଣ ପଡ଼ିବ?
ଏଇଟା ହେଇଗଲା, ଆମର ଟିକେ ଗରମ ମସଲା ପକେଇଦେବା ଆଉ।
ଦେ, ପକେଇଦେ ଗରମ ମସଲା ଆଉ।
ହେଲା।
ବର୍ତ୍ତମାନ ଟୋଟାଲ ଆମର ତରକାରୀ ରେଡ଼ି, ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି ସବୁ। ଅଧିକ ଏଥର କାଢ଼ିଦିଅ ଆଉ କ'ଣ।
ମସଲାଟା।
ମସଲାଟା ବାସୁଛି ଜୋରେ।
ବଢ଼ିଆ ବାସୁଛି। ହଉ, ଆମର ତରକାରୀ ରେଡ଼ି ହେଇଗଲା, ହେଲା।
ତରକାରୀ ରେଡ଼ି ଆଉ।
ହଉ।
ହଉ, ଚାଲ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ଆପଣ କମେଣ୍ଟ ଆଉ ଲାଇକ୍ ଯେମିତି ନିଶ୍ଚୟ କରିବେ। ରହିଲୁ, ନମସ୍କାର।